ଦେଖ ଟିକେ, ମତେ ଅନା। ମୋ ଦେହରେ ଯୋଉ ଶୃଙ୍ଖଳ ବନ୍ଧନ ହୋଇ ରହିଛି, ସେଥିରୁ କଣ ତୁ ମତେ ମୁକ୍ତ କରିବୁ ନାହିଁ? ତୋ ମାର ଏଭଳି ଅବସ୍ଥା ଦେଖି ତୁ କଣ ଶୋଇ ରହିପାରିବୁ ଜୋଆନ? ଜୋଆନ!
ମା, ମା, ମୁଁ ଯାଉଛି, ଯାଉଛି ମା, ଯାଉଛି।
ଟିକେ ଧ୍ୟାନ ଦେଇ ମୋ କଥା ଶୁଣ ଜୋଆନ। ମୁଁ ହେଉଛି ତୋ ପ୍ରିୟ ମାତୃଭୂମିର ଆତ୍ମା। ତୁ ମୋ ପ୍ରତି ଆପଣାକୁ ଉନ୍ମୁକ୍ତ ଗ୍ରହଣଶୀଳ କରିପାରିଲେ ମୋ ଠାରୁ ପ୍ରେମ, ଜ୍ଞାନ, ଶକ୍ତି, ସାହସ, ପ୍ରେରଣା ପ୍ରାପ୍ତ ହୋଇପାରିବୁ ଏବଂ ସେଇ ସବୁକୁ ବିନିଯୋଗ କରି ତୁ ମୋତେ ବନ୍ଧନ ମୁକ୍ତ କରିବୁ। ତୋ ଭିତରେ ସକଳ ସାମର୍ଥ୍ୟ ଭରି ରହିଛି। ତୁ କେବଳ ନିଜକୁ ଖୋଲି ଧରିଲେ ତୋ ମଧ୍ୟରେ ମୁଁ ସକଳ ସାମର୍ଥ୍ୟ ସହ ନିଜକୁ ଅଭିବ୍ୟକ୍ତ କରିପାରିବି। ତୁ ଉଠି ପଡ଼, ଉଠି ପଡ଼ ଜୋଆନ।
ମା, ତୁମେ, ମା, ମା। ମା, କାହିଁ ତୁମେ ମା? କେଉଁଠାରେ ମା?
ମୋର ଯେଉଁ ସନ୍ତାନ ମତେ ଭଲ ପାଏ, ମୋ ଆଡ଼କୁ ନିଜକୁ ଉନ୍ମୋଚିତ କରି ଗ୍ରହଣଶୀଳ କରିପାରେ, ମୁଁ ତା ପାଖରେ ମୋର ସମର୍ଥ ସକଳ ସାମର୍ଥ୍ୟ ଢାଳି ଦେଇପାରେ। ତୁ ତୋ ନିଜକୁ ଜାଗ୍ରତ କର ଜୋଆନ, ତୁ ତୋ ନିଜକୁ ଜାଗ୍ରତ କର। ତୋ ଭିତରେ ଏକ ଉଜ୍ଜଳ ସମ୍ଭାବନା ଲୁଚି ରହିଛି। ତୁ ସବୁ ପ୍ରକାର ସମ୍ଭବକୁ ସମ୍ଭବ କରିପାରିବୁ। ଜୋଆନ, ତୁ ନିଜକୁ ଜାଗ୍ରତ କର, ଜାଗ୍ରତ କର ଜୋଆନ, ନିଜକୁ ଜାଗ୍ରତ କର। କେବଳ ତୁ ହିଁ, କେବଳ ତୁ ହିଁ ମତେ ଶୃଙ୍ଖଳ ମୁକ୍ତ କରିପାରିବୁ। କେବଳ ତୁ ହିଁ ମତେ ଶୃଙ୍ଖଳ ମୁକ୍ତ କରିପାରିବୁ। କେବଳ ତୁ ହିଁ ମତେ ଶୃଙ୍ଖଳ ମୁକ୍ତ କରିପାରିବୁ।
ମା, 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 କାହିଁ, କାହିଁ ମା? ତୁମେ କେଉଁଠାରେ ମା? କିଏ ତୁମ ଶରୀରକୁ ଏଭଳି ଶୃଙ୍ଖଳ ବନ୍ଧନ କରିଛି? କିଏ ତୁମ ଆଖିର ଲୁହ ଝରାଇଛି ମା?
ଜୋଆନ, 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 ଜୋଆନ!
ମା, ମା, କିଏ ତୁମ ମଥାର କେଶକୁ ସ୍ପର୍ଶ କରିଛି ମା?
ମା, ମା, କଣ ହେଲା ମା? କଣ ହେଲା? କାହାକୁ ଖୋଜୁଛୁ? କଣ ହେଲା? କିଏ କାହିଁକି ଏତେ ବ୍ୟସ୍ତ ହଉଛୁ?
ମା, ମା,
କଣ ହେଲା? କାହିଁକି? ତୁ ତ ଶୋଇଥିଲୁ, ତୋର କଣ ହେଲା ରେ ମା? କାହିଁକି ଏତେ ଜୋର ଚିତ୍କାର କରୁଛୁ?
କଣ ହେଇଛି?
କାହାକୁ ଖୋଜୁଛୁ? କଣ ହେଇଛି? କଣ ହେଇଛି ମା? ଦେଖିଛୁ ତୁ? କଣ ହେଲା ମା? କଣ ହେଲା? କଣ ସ୍ୱପ୍ନ ଦେଖିଛୁ କି?
ମାଇକ୍ ମେଣ୍ଟେନ୍ କର।
ଡରିଗଲୁ ମା?
ନା ନା ମା, ତମେ ଭଲ କରି ଜାଣିଛ ତମ ଝିଅ କାହାରିକୁ ଭୟ କରେ ନା, ସିଏ କେବଳ ଭଲ ପାଇ ଜାଣେ। ଜାଣିଛ ବାପା, ଆଜି ମୋ ସ୍ୱପ୍ନରେ ଜଣେ ଦେବୀ ମାନୁଷୀ ଶରୀର ଧରି ଦର୍ଶନ ଦେଇଥିଲେ।
ଅପା, ମିଡିଲ ଜୋନ୍, ମିଡିଲ ଜୋନ୍ ଯାଆନ୍ତୁ।
ତାଙ୍କ ଶରୀର ଶୃଙ୍ଖଳ ଶକ୍ତ ଜଞ୍ଜିରରେ ବନ୍ଧନ ହୋଇ ରହିଥିଲା। ମୋ ଆଡ଼କୁ ଅନାଇ ସେ ଖାଲି କଇଁ କଇଁ ହୋଇ କାନ୍ଦୁଥିଲେ।
ଯାଉଛି ନିଜେ ନିଜେ।
ତାଙ୍କର ଆଲୁଳାୟିତ କେଶରାଶିରୁ ସେ ଯେ କେତେ ଦୁଃଖିନୀ ତା ସ୍ପଷ୍ଟ ରୂପେ ଜଣା ପଡୁଥିଲା। ସେ ମୋ ଠାରୁ ତାଙ୍କ ମୁକ୍ତିର ସହାୟତା ଲୋଡୁଥିଲେ। ତାଙ୍କ ବିକଳ କ୍ରନ୍ଦନ ଚିତ୍କାର ମୋତେ ସ୍ତବ୍ଧ କରିଦଉଥିଲା ବାପା। ମୁଁ ତାଙ୍କ ବିଳାପକୁ ମୋଟେ ସହ୍ୟ କରିପାରୁନଥିଲି, ମୋଟେ ସହ୍ୟ କରିପାରୁନଥିଲି।
କିଏ ସେ ଦେବୀ? କିଏ ସେ ଦେବୀ ମା? କିଏ ସେ ଦେବୀ? ସେ କାହିଁକି ସେ ଚାହୁଁଥିଲେ? ତୋ ଠାରୁ କେଉଁ ଦୁଃଖ କଥା ଜଣେଇବାକୁ ଚାହୁଁଥିଲେ ମା? ଜୟନ, କିଏ ସେ ଦେବୀ?
ସେ ଆଉ କେହି ନୁହନ୍ତି ମା, ମୁଁ ଭଲ କରି ଜାଣେ ସେ ହେଉଛନ୍ତି ଏ ଦେଶ ଆତ୍ମାଙ୍କର ମାନସୀ ପ୍ରତିରୂପ, ଅର୍ଥାତ୍ ସେ ହେଉଛନ୍ତି ଫ୍ରାନ୍ସର ଜନନୀ।
ହଁ ହେନରୀ, ଜୁଆନର କଥା ସତ୍ୟ ହେଇପାରେ, କାରଣ ଆମ ମାତୃଭୂମି ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହେବା ପରେ ତା ଆତ୍ମା ପ୍ରତି ଯେଉଁମାନେ ସଚେତନ ଥିଲେ, ସେଇମାନଙ୍କ ପ୍ରତି ହୁଏତ ସେ ମାତୃଭୂମିର ଆତ୍ମା ତାଙ୍କୁ ସଚେତନ କରିବା ପାଇଁ ହୁଏତ ଏଇଭଳି ଗୋଟେ କିଛି ପ୍ରୟାସ କରୁଥାଇ ପାରନ୍ତି।
ହଁ। ହଁ ହଁ, ତମେ ଠିକ କହିଛ, ଠିକ କହିଛ ତମେ। ହେଇପାରେ ଏହା ହିଁ ସତ୍ୟ।
ହେନେରୀ, ଜାଣିଛ?
ହଁ, କୁହ।
ଶୁଣ, ତମ ଅଲିଅଳି ଝିଅର ଯୋଉ ସାମର୍ଥ୍ୟ ନା, ତାକୁ କିଏ ବା ବର୍ଣ୍ଣନା କରିବ? ଗତକାଲି ତମ ଝିଅ ନା ଏଇ ତାଙ୍କ ସ୍କୁଲ ପିଲାଙ୍କ ଗହଣରେ କାଲି ଗୋଟେ ସଭା ସେମାନେ କରିଥିଲେ, ଏଇ ଆମ ଗାଁ ସେଇ ତଳସାହି ଛକରେ, ସେ ତଳସାହି ଛକରେ ସେମାନେ କରିଥିଲେ ଗୋଟେ ସଭା। ଆଉ ସେଇ ସଭାର କଣ ହେଇଛି ଜାଣିଛ? ତମ ଝିଅ ଶହ ଶହ ଲୋକଙ୍କ ଆଗର ଯେ ଏମିତି ଗୋଟେ ଜାଗରଣ ଗୋଟେ ସୃଷ୍ଟି କରିପାରିଥିଲା ଯେ ଦେଶ ପ୍ରେମର ବାର୍ତ୍ତା କହିକିରି। ଓ କି ମୁଁ ପରା ସେଇ ସଭାର ମୁଁ ନିଜେ ଉପସ୍ଥିତ ଥିଲି। ହଁ, ଆଉ ଗୋଟେ କଥା ତୁମକୁ ପଚାରିବି, ତମେ କହିପାରିବ? କହିପାରିବ ହେନେରି? କାହା ପ୍ରେରଣାର ସେ ଏ କଥା କହିପାରିଥିଲା? କହିପାରିବ?
କହିପାରିବି, ମୁଁ ଠିକ କହିପାରିବି, ମୁଁ ଜାଣିଛି, କହିବି।
ନା, ପାରିବନି ବିଲକୁଲ। ନା, ବିଲକୁଲ ପାରିବନି। କହିବ? କୁହ ନା ଦେଖିଆ, କୁହ କାହା ପ୍ରେରଣା?
କାହିଁ କହିପାରିବିନି?
କୁହ କୁହ।
ଯୋଉ ରାଷ୍ଟ୍ରୀୟ ଜନନୀଙ୍କ ମୁକ୍ତି ପାଇଁ ଯୋଉ ଆଖିରେ ନିଦ ନାହିଁ, ପେଟରେ ଭୋକ ନାହିଁ, ସେଇ ଜନନୀ ହିଁ ତାର ପ୍ରେରଣାର ଉତ୍ସ।
ଆଚ୍ଛା, ଦେଲା କହି ଆଉ।
ତା ପ୍ରାଣରେ, ତା ଦେହରେ ଯେଉଁ ଶକ୍ତି ପ୍ରବାହିତ ହେଉଛି, ସେଇ ସକଳ ଶକ୍ତି ଓ ସାମର୍ଥ୍ୟ ସେହି ରାଷ୍ଟ୍ରୀୟ ଜନନୀ ହିଁ ପ୍ରଦାନ କରିଛନ୍ତି।
ଆଚ୍ଛା,
ତା ଭିତର ଦେଇ ଦେଶପ୍ରେମର ଯୋଉ ଭାବ ତା ଭିତରେ ଉଦ୍ରେକ ହେଇଛି, ସେଇ ଜନନୀ ହିଁ, ସେଇ ରାଷ୍ଟ୍ରୀୟ ଜନନୀ ହିଁ ତା ଭିତରେ କହିଛନ୍ତି।
କୋଉଠି ହବ ଯଦି ଆପଣ ମତେ ମାଇକ୍ ସାରି କଥା
ଯାହା କିଛି ମୁକ୍ତି ପାଇଁ ଦରକାର ପଡ଼ିବ, ତାହା ହିଁ ସେ ରାଷ୍ଟ୍ରୀୟ ଜନନୀ
କେହି ଶୁଣିବା ପାଇଁ ନାରାଜ, ତାଙ୍କର ଅଭ୍ୟାସ ଚାଲିକି କରିବେ।
ତୁ ଠିକ କହିଛୁ ମା, ମୁଁ ମଧ୍ୟ ସେଇଭଳି କିଛି ଅନୁଭବ କରୁଛି।
ମୁଁ ଥରେ ଯାଇକି କହିକି ଆସିଲିଣି, ରେକର୍ଡ କହିକି ଆସିଲିଣି।
ଲାଗୁଛି ଯେମିତି କେଉଁ ଏକ ମହାନ ଶକ୍ତି ମୋ ଜୀବନକୁ ନିୟନ୍ତ୍ରଣ କରି ଚାଲିଛି। ଏକ ଅପୂର୍ବ ଶିହରଣ ସେ ମୋ ଦେହ ଭିତରେ ସୃଷ୍ଟି କରି ଚାଲିଛନ୍ତି ମା। ମୁଁ ଜାଣେ ନା ସେଇ ଶକ୍ତି ମୋତେ କିଭଳି ବ୍ୟବହାର କରିବାକୁ ଚାହୁଁଛନ୍ତି। ମାତ୍ର ଯେଉଁଭଳି ବ୍ୟବହାର କରିବାକୁ ଚାହିଁଲେ ମଧ୍ୟ ମୁଁ ନିଜକୁ ତାଙ୍କ ପାଖରେ ସମର୍ପି ଦେଇଛି ମା। ତୁମ ଦୁହିଁଙ୍କର ଆଶୀର୍ବାଦ ହିଁ ମୋତେ ସେ ଦିଗରେ ଅଧିକା ସହାୟତା ପ୍ରଦାନ କରିବ ବାପା।
ମୋ ଆଶୀର୍ବାଦ ରହିଛି ରେ ଝିଅ, ମୋ ଆଶୀର୍ବାଦ ତୋ ସହ ସବୁବେଳେ ରହିଛି, ବୁଝିଲୁ?
ଏବେ ପ୍ରାର୍ଥନା ସମୟ ହେଲାଣି,
ହଁ
ଏବେ ମୋତେ ଗିର୍ଜାକୁ ଯିବାକୁ ପଡ଼ିବ। ଆପଣ କଣ ଯିବେନି?
ହଁ ହଁ, ନିଶ୍ଚୟ ଯିବି।
ମାଙ୍କୁ ସାଙ୍ଗରେ ଧରି ଆସନ୍ତୁ, ମୁଁ ଆଗେ ଆଗେ ଆସୁଛି।
ହଁ ହଁ, ଆଚ୍ଛା, ଆମେ ତୋ ପିଛାଡ଼ି ଯାଉଛେ।
ନିଶ୍ଚୟ ଯିବି। ପରମ ପ୍ରଭୁ ଯୀଶୁ, ତୁମ ନିକଟରେ ମୁଁ ଅତ୍ୟନ୍ତ କୃତଜ୍ଞ। ଜୋଆନ ଭଳି ଝିଅଟିଏ ଦେଇ ତୁମେ ମୋତେ ଧନ୍ୟ କରିଛ ପ୍ରଭୁ, ତୁମେ ମୋତେ ଧନ୍ୟ କରିଛ ପ୍ରଭୁ, ତୁମେ ମୋତେ ଧନ୍ୟ କରିଛ।